ନିର୍ଭୟାଙ୍କୁ ଅତି ବିଭତ୍ସ ଭାବେ ବଳାତ୍କାର ଓ ହତ୍ୟା କରିବା ପରେ ଆଇନ ସହ ଖେଳ ଖେଳି ଚାଲିଥିଲେ ଦୋଷୀ। ଦୀର୍ଘ 7 ବର୍ଷର ନ୍ୟାୟିକ ଲଢ଼େଇ ପରେ ବି ନ୍ୟାୟ ପାଇବା ନେଇ ସନ୍ଦେହରେ ଥିଲେ ନିର୍ଭୟାଙ୍କ ପରିବାର। କାରଣ ଗୁରୁବାର ବିଳମ୍ବିତ ରାତି ଯାଏଁ ଚାଲିଥିଲା ଦିଲ୍ଲୀ ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ଶୁଣାଣି। ହେଲେ ଡେଥ୍ ୱାରେଣ୍ଟ କାୟମ ରହିବା ସହ ଶୁକ୍ରବାର ସକାଳୁ ଫାଶୀ ଦିଆଯିବା ନେଇ ସ୍ପଷ୍ଟ ହୋଇଗଲା। ଆଉ ଫାଶୀରେ ଝୁଲିବା ଆଗରୁ କେମିତି ଥିଲା ସୈତାନଙ୍କ ଶେଷ ରାତି, ଏହି ରିପୋର୍ଟ ମାଧ୍ୟମରେ ନଜର ପକାଇ ନିଅନ୍ତୁ।
ତିହାରର 3 ନମ୍ବର ଜେଲ୍ରେ ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ସେଲ୍ରେ ରଖାଯାଇଥିଲା। ଜଣଙ୍କୁ 1 ନମ୍ବର ୱାର୍ଡ, ଅନ୍ୟ ଜଣଙ୍କୁ 7 ନମ୍ବର ୱାର୍ଡରେ ରଖାଯାଇଥିବା ବେଳେ 2 ଜଣଙ୍କୁ 8 ନମ୍ବର ୱାର୍ଡରେ ରଖାଯାଇଥିଲା। ସୂଚନା ଅନୁସାରେ ଏହି ଡେଥ୍ ସେଲ୍ର ରାସ୍ତା ସିଧା ଫାଶୀ ଘରକୁ ସଂଯୋଗ କରୁଥିଲା। ଜାରି ହୋଇଥିବା ଡେଥ୍ ୱାରେଣ୍ଟକୁ ଖାରଜ କରିଦେବା ପାଇଁ ଦୋଷୀମାନଙ୍କ ଆବେଦନ ଶେଷ ଥର ପାଇଁ ଖାରଜ ହୋଇଯିବା ପରେ ସେମାନଙ୍କୁ ଜଣାଇ ଦିଆଗଲା। ଜେଲ୍ର ଜଣେ ଅଧିକାରୀ ଏମାନଙ୍କ ଆବେଦନ ଖାରଜ ହୋଇଥିବା ନେଇ ଜଣାଇବା ପରେ ଦୋଷୀମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ବାରମ୍ବାର ଡେଥ୍ ୱାରେଣ୍ଟ ଜାରି ହେଉଥିଲେ ମଧ୍ୟ ଫାଶୀକୁ ଟାଳି ଦେବାରେ ସକ୍ଷମ ହେଉଥିଲେ ଦୋଷୀଙ୍କର ଓକିଲ ଏପି ସିଂ, ଯେଉଁଥିପାଇଁ ଏଥର ମଧ୍ୟ ଚତୁର୍ଥ ଡେଥ୍ ୱାରେଣ୍ଟ ଟଳିଯିବ ଏବଂ ଫାଶୀ ତାରିଖ ଘୁଞ୍ଚିଯିବ ବୋଲି ଆଶା କରିଥିଲେ ଦୋଷୀମାନେ। କିନ୍ତୁ ଏପରି ହୋଇନଥିବାରୁ ଏବଂ ମୃତ୍ୟୁ ସୁନିଶ୍ଚିତ ଜାଣି ସେମାନେ ଭାଙ୍ଗି ପଡ଼ିଥିଲେ।
ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଓ ସୁପ୍ରିମକୋର୍ଟରେ ଆବେଦନ ଖାରଜ ହୋଇଯିବା ପରେ ଦୋଷୀମାନଙ୍କୁ ଫାଶୀରେ ଝୁଲିବା ପାଇଁ ପ୍ରସ୍ତୁତ ରହିବାକୁ ଜେଲ୍ ପକ୍ଷରୁ କୁହାଯାଇଥିଲା। ଏହାପରେ ସମସ୍ତ 4 ଦୋଷୀ ଖୁବ୍ ବିଚଳିତ ହୋଇପଡ଼ିଥିବା ଜଣାପଡ଼ିଛି। ଫାଶୀ ସୁନିଶ୍ଚିତ ବୋଲି ଜାଣିବା ପରେ ସେମାନଙ୍କ ବ୍ୟବହାରରେ ଆସିଥିଲା ପରିବର୍ତ୍ତନ। ତିହାର ଜେଲ୍ ଭିତରେ ଦୋଷୀମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ରାତିସାରା ଶୋଇପାରିନଥିଲେ ଓ ନିଜ କୋଠରୀ ଭିତରେ ଖାଲି ଏପାଖ ସେପାଖ ହୋଇଥିଲେ। ଫାଶୀର ଡର ସେମାନଙ୍କ ଚେହେରାରେ ସ୍ପଷ୍ଟ ବାରି ହୋଇଯାଉଥିଲା ବୋଲି ଜେଲ୍ ସୂତ୍ରରୁ ଜଣାପଡ଼ିଛି।
ଗୁରୁବାର ରାତିରେ କୋର୍ଟରେ ଶୁଣାଣି ଚାଲିଥିବା ବେଳେ ବିନୟ ଖୁବ୍ ଜୋରରେ କାନ୍ଦିଥିଲା, କିନ୍ତୁ ଅନ୍ୟ 3 ଜଣ ଶାନ୍ତ ଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ପବନ, ବିନୟ ଓ ମୁକେଶ ରାତିରେ ଖାଦ୍ୟ ଖାଇଥିବା ବେଳେ ଅକ୍ଷୟ କେବଳ ଚାହା ପିଇଥିଲା।
ଅପରାଧୀଙ୍କୁ ଫାଶୀ ଦେବା ପୂର୍ବରୁ ସେମାନଙ୍କୁ ମାନସିକ ଭାବେ ଶାନ୍ତ ରଖିବା ଜରୁରୀ। ତେଣୁ ନିର୍ଭୟା ଦୋଷୀମାନେ ଅତ୍ୟଧିକ ବିଚଳିତ ହୋଇପଡ଼ିଥିବାରୁ ଜଣେ କାଉନସିଲରଙ୍କୁ ଡକାଯାଇଥିଲା। ଦୋଷୀମାନଙ୍କୁ ଗୀତାର ଗୋଟିଏ ଅଧ୍ୟାୟ ପଢ଼ି ଶୁଣାଇଥିଲେ କାଉନସିଲର, ଯେଉଁଥିରେ ଆତ୍ମା ଅମର ବୋଲି ବୁଝାଇ ଦିଆଯାଇଥିଲା। ଏହାପରେ ଦୋଷୀମାନଙ୍କ ପରିବାରକୁ ଆଖରି ମୁଲାକାତ ବା ଶେଷ ଥର ପାଇଁ ଭେଟିବାର ସୁଯୋଗ ଦିଆଯାଇଥିବା ବେଳେ ଅକ୍ଷୟର ପରିବାର ଆସିନଥିବାରୁ ଏହା ତାକୁ ଅଧିକ ଉଦ୍ବିଗ୍ନ କରି ପକାଇଥିଲା। ସେହିପରି ଦୋଷୀମାନେ କୌଣସି ଶେଷ ଇଚ୍ଛା ଜାହିର କରିନଥିଲେ ବୋଲି ଜେଲ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kanak news.
7 ବର୍ଷ ପରେ ଆସିଲା ନ୍ୟାୟର ସକାଳ। ନିର୍ଭୟାଙ୍କ ପରିବାରକୁ ନ୍ୟାୟ ମିଳିବା ସହିତ ସାରା ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଆସ୍ଥା ବଢ଼ିଛି। କାରଣ 2012ରେ ନିର୍ଭୟାଙ୍କ ସର୍ବସ୍ୱ ଲୁଟି ନେଇଥିବା ନରପିଶାଚଙ୍କୁ ଫାଶୀରେ ଝୁଲାଇ ଦେଇଛି ଦେଶ। ବିଳମ୍ବ ହେଲେ ବି ନାରୀ ସୁରକ୍ଷାକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ଦିଲ୍ଲୀ ତିହାର ଜେଲରୁ ଆସିଛି। ବଳାତ୍କାର ଭଳି ବିଭତ୍ସ କର୍ମ ପାଇଁ ମୃତ୍ୟୁଦଣ୍ଡ ହିଁ ଏକମାତ୍ର ପରିଣାମ ବୋଲି ବାର୍ତ୍ତା ଦେଇଛି ଦେଶର ନ୍ୟାୟପାଳିକା।
ଶୁକ୍ରବାର ସକାଳ ଦେଶରେ ନାରୀ ସୁରକ୍ଷାର ନୂଆ ଇତିହାସ ଲେଖିଛି। କାରଣ ପ୍ରାୟ 7.5 ବର୍ଷ ପରେ ଫାଶୀରେ ଝୁଲିଛନ୍ତି ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ସମସ୍ତ 4 ଦୋଷୀ। ଏଥିସହ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ 1 କୋଟି 25 ଲକ୍ଷ ଲୋକଙ୍କ ଆସ୍ଥା ବଢ଼ିଯାଇଛି। ବିଳମ୍ବ ହେଲେ ବି ନିର୍ଭୟାଙ୍କ ପରିବାରକୁ ମିଳିଛି ନ୍ୟାୟ। ତେବେ କେମିତି ଥିଲା ଫାଶୀ ବେଳର ମୁହୂର୍ତ୍ତ? ଫାଶୀରେ ଝୁଲିବା ଆଗରୁ କ'ଣ କରୁଥିଲେ ଦୋଷୀ? ଡେଥ୍ ସେଲ୍ରୁ ଫାଶୀ କୋଠି କେମିତି ଥିଲା ଯାତ୍ରା? ଶେଷ ସମୟରେ କେମିତି ବ୍ୟବହାର କରିଥିଲେ ଦୋଷୀ?
ନିର୍ଭୟା ଦୋଷୀଙ୍କ ସମସ୍ତ ନ୍ୟାୟିକ ବିକଳ୍ପ ଶେଷ ହେବା ପରେ ପୂର୍ବ ନିର୍ଦ୍ଧାରିତ ଡେଥ୍ ୱାରେଣ୍ଟ ବଳରେ ଶୁକ୍ରବାର ସକାଳୁ ଆରମ୍ଭ ହୋଇଥିଲା ସମସ୍ତ ପ୍ରକ୍ରିୟା। ସକାଳ 5:30ରେ ଫାଶୀକୁ କାର୍ଯ୍ୟକାରୀ କରିବା ପାଇଁ ତତ୍ପର ହୋଇପଡ଼ିଥିଲା ତିହାର ଜେଲ୍।
ଶୁକ୍ରବାର ଭୋର 4ଟା ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ସମସ୍ତ 4 ଦୋଷୀଙ୍କୁ ଫାଶୀରେ ଝୁଲାଇବା ପାଇଁ ତିହାର ଜେଲ୍ରେ ଶୁକ୍ରବାର ଭୋର 4ଟାରୁ ଆରମ୍ଭ ହୋଇଯାଇଥିଲା ପ୍ରକ୍ରିୟା। ତିହାର 3 ନମ୍ବର ଜେଲ୍ରେ ହିଁ ରହିଛି ଫାଶୀ କୋଠି, ଯେଉଁଠି ମଧ୍ୟ ଅଲଗା ଅଲଗା ସେଲ୍ରେ 4 ଦୋଷୀଙ୍କୁ ରଖାଯାଇଥିଲା। ପ୍ରଥମେ ଜେଲ୍ ଅଧିକାରୀ ଦୋଷୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଗାଧୋଇବା ଓ ପ୍ରାର୍ଥନା କରିବା ପାଇଁ କହିଥିଲେ। ହେଲେ ସେମାନେ ଏଥିପାଇଁ ମନା କରିଦେଇଥିଲେ। ପରେ ଜେଲ୍ ପ୍ରଶାସନ ପକ୍ଷରୁ 4 ଜଣଙ୍କ ପାଇଁ ଚା ମଗାଯାଇଥିଲା, ହେଲେ କେହି ପିଇ ନଥିଲେ। ଶୁକ୍ରବାର ଭୋର 5ଟା ତିହାର ଜେଲ୍ ବାହାରେ ଅର୍ଦ୍ଧସାମରିକ ବଳଙ୍କୁ ମୁତୟନ କରାଯିବା ସହ ଜେଲ୍କୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯାଇଥିଲା। ତିହାର ଜେଲ୍ ଡିଜି ବି ସେଠାରେ ପହଞ୍ଚିଥିଲେ। ଜେଲ୍ ଅଧିକାରୀ ଫାଶୀ କୋଠିର ଅନୁଧ୍ୟାନ କଲା ପରେ ଦୋଷୀମାନଙ୍କୁ ପୋଷାକ ପରିବର୍ତ୍ତନ କରିବାକୁ କୁହାଯାଇଥିଲା।
ପୋଷାକ ପରିବର୍ତ୍ତନ କରିବା ପାଇଁ ମନା କରିବା ସହ ଚିତ୍କାର କରି କାନ୍ଦିଥିଲା ଓ କ୍ଷମା ମାଗିବାକୁ ଲାଗିଲା ବୋଲି ଜେଲ୍ ସୂତ୍ରରୁ ଜଣାପଡ଼ିଛି। ଅନ୍ୟ ଦୋଷୀମାନେ ମଧ୍ୟ ଖୁବ୍ ଜୋରରେ କାନ୍ଦିଥିଲେ। ସେମାନଙ୍କୁ ବୁଝାସୁଝା କରି ଶାନ୍ତ କରାଯିବା ସହ ଶେଷ ଇଚ୍ଛା ପଚରାଯାଇଥିଲେ ମଧ୍ୟ କେହି କିଛି କହିନଥିଲେ।
ଏହାପରେ ଡେଥ୍ ସେଲ୍ରୁ ଫାଶୀ କୋଠିକୁ ଆରମ୍ଭ ହୋଇଥିଲା ଏହି ଚାରି ଦୋଷୀଙ୍କ ଶେଷ ଯାତ୍ରା। ଏତେ ଦିନ ଧରି ଆଇନକୁ ଆଖିଠାର ମାରୁଥିବା ଏହି ନରରାକ୍ଷସ ତାଙ୍କ ଶେଷ ଯାତ୍ରାରେ ତାଙ୍କ ଚେହେରାରୁ ସ୍ପଷ୍ଟ ବାରି ହୋଇପଡ଼ିଥିଲା ମୃତ୍ୟୁର ଭୟ, ଯାହା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ଫାଶୀରେ ଝୁଲିବା ପୂର୍ବ ମୁହୂର୍ତ୍ତ। ଦୋଷୀମାନଙ୍କୁ କଳା କୁର୍ତ୍ତା ଓ ପାଇଜାମା ପିନ୍ଧାଯାଇଥିବା ବେଳେ ହାତକୁ ପଛପଟୁ ବାନ୍ଧି ଦିଆଯାଇଥିଲା। ଆଉ ଯେତେବେଳେ ସେମାନଙ୍କୁ ଫାଶୀ କୋଠିକୁ ନିଆଗଲା, ସେତେବେଳେ ଜଣେ ଦୋଷୀ ତଳେ ପଡ଼ି କାନ୍ଦିବା ସହ ଯିବାକୁ ମନା କରିଥିଲା। କୌଣସି ପ୍ରକାରେ ସମସ୍ତ ଦୋଷୀଙ୍କୁ ଫାଶୀସ୍ଥଳକୁ ଅଣାଯିବା ପରେ ଗୋଡ଼କୁ ବାନ୍ଧି ଦିଆଗଲା। ଫଳରେ ଏମାନେ ଅଧିକ ଛଟପଟ ହୋଇପାରିବେ ନାହିଁ। ମୁହଁକୁ କଳା କନାରେ ଘୋଡ଼ାଇ ଦିଆଗଲା। ବେକରେ ଫାଶୀ ଦଉଡ଼ି ଲଗାଇ ଝୁଲାଇ ଦେବାକୁ ପ୍ରସ୍ତୁତ କରାଗଲା। ଶୁକ୍ରବାର ଭୋର 5:30, ଠିକ୍ ଭୋର 5:30ରେ ତିହାର 3 ନମ୍ବର ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କ ଇସାରାରେ ଫାଶୀର ଲିଭରକୁ ଟାଣି ଦେଇଥିଲେ ପବନ ଜଲ୍ଲାଦ। ଗୋଟିଏ ଝଟକାରେ ଝୁଲି ପଡ଼ିଥିଲେ ସମସ୍ତ ଚାରି ଦୋଷୀ। ଏହି ସମୟରେ ଜଲ୍ଲାଦକୁ ସାହାଯ୍ୟ କରିବାକୁ ଜେଲ୍ର 3 ଜଣ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଫାଶୀରେ ପାଖାପାଖି ଅଧଘଣ୍ଟା ଝୁଲିବା ପରେ ଡାକ୍ତର ଏମାନଙ୍କୁ ମୃତ ଘୋଷଣା କରିଥିଲେ। Bureau report, Kanak news.
ଝିଅକୁ ନ୍ୟାୟ ଦେବା ପାଇଁ ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି କୋର୍ଟ କଚେରୀ ବୁଲିଛନ୍ତି ନିର୍ଭୟାଙ୍କ ବାପା ମା। ବାରମ୍ବାର ଡେଥ୍ ୱାରେଣ୍ଟ ଜାରି ହେବା ପରେ ଦୋଷୀ ଫାଶୀ ପାଇବେ ବୋଲି ଆଶା ସଞ୍ଚାର ହେଉଥିଲା। ହେଲେ ଆଇନର ପଶାପାଲିରେ ନୂଆ ନୂଆ ଗୋଟି ଚଳାଇ ଦୋଷୀଙ୍କୁ ଫାଶୀରୁ ଦୂରେଇ ନେଉଥିଲେ ଓକିଲ ଏପି ସିଂ। ହେଲେ ଶେଷରେ ସମସ୍ତଙ୍କୁ ଫାଶୀରେ ଝୁଲିବାକୁ ପଡ଼ିଛି, ଆଉ ନିର୍ଭୟାଙ୍କ ପରିବାରକୁ ଆଶ୍ୱସ୍ତି ମିଳିଛି, କାରଣ ଦେଶର ଝିଅକୁ ନ୍ୟାୟ ମିଳିଛି।
ମୁଁ ପ୍ରଥମେ ଯିବି ନିର୍ଭୟାଙ୍କ ବାପାଙ୍କ ପାଖକୁ, ଯିଏକି ନିଜର ଝିଅକୁ ହରାଇଛନ୍ତି। आपकी लाडली बेटी आपसे दूर है 7 साल बाद। आप उसके फोटो जब देखते थे तब भी आप उसको आंख नहीं मिला पाते थे। आज 7 साल के बाद न्याय मिला, क्या बोलना चाहेंगे?
देखिए, अपनी बेटी को खोने के बाद हमेशा ही गम में हम लोग रहे। नज़रें मिलाए का वो तो हमेशा ही दिलों दिमाग में बसी पड़ी है, सांसों में बसी हुई है। उसको नज़रें मिलाने की कोई बात तो नहीं, लेकिन
ऐसा कि आपको उसने बोली थी कि मुझे न्याय चाहिए, उनको कड़ी से कड़ी सजा देना चाहिए, लेकिन 7 साल बीत गया और आप कोर्ट के चक्कर लगाते रहे।
देखिए, जब उसके फोटो के सामने होते थे तो ज़रूर मन में रहता था कि कुछ प्रश्न करे, इसका उत्तर हम कहाँ से दें, क्योंकि न्याय तो चाहिए, लेकिन इतना लंबा संघर्ष हो जाएगा हमने नहीं सोचा था। क्योंकि करीब करीब 9 महीने में लोअर कोर्ट से निकली थी केस और 8 महीने में हाई कोर्ट से, लेकिन सुप्रीम कोर्ट में जाकर जब रुकी केस तो बहुत लंबा खींच दिया। डेथ वारंट निकला तो ये तो उससे भी खतरनाक हो गया। हर रोज़ कोर्ट में दौड़ो, हर रोज़ कोर्ट में दौड़ो।
वारंट निकला और फिर पोस्टपोन।
हाँ, 3-3 बार पोस्टपोन हुआ, लेकिन एक अच्छा है, कम से कम आज फांसी तो हो गई, देर आए दुरुस्त आए, तो अब तो अच्छा लग रहा है कि बहुत अच्छा हुआ।
7 साल के बाद आज की दिन जो है 20 मार्च, जब 7 साल पहले जो घटना हुआ था उसको किस तरह याद करेंगी और आज किस तरह आपको सुकून मिल रहा है?
जी, आज जिस तरह से 2012 में घटना हुई थी, पूर्व लोगों ने एक साथ मिलके एकजुट होके यही वो आवाज़ उठाई थी कि नहीं, निर्भया को इंसाफ मिले, अब ऐसा समाज में ना हो। लेकिन दोनों ही चीज़ें फीकी पड़ गई, न निर्भया को जल्दी इंसाफ मिला और ना ही समाज में घटनाएं रोकी। तो कहीं ना कहीं जो लेट का कारण बना हमारा कानून व्यवस्था बना, और धीरे धीरे तीनों कोर्ट से तो केस निकल गई, लेकिन खासकर जब उनको फांसी देने का वक्त आया तो कभी नहीं हम सोचे थे कि नहीं, कानून में भी इतनी खामियां हो सकती है कि जो बैठे हैं, जो कानून चला रहे हैं, उसी को चैलेंज मुजरिम कर रहे हैं और वो कह रहे हैं कि हमारा हाथ कानून से बंधा है। तो आपने ऐसा कानून ही क्यों रखा?
7 साल के जो संघर्ष, आप कोई बड़े फैमिली से नहीं है, एक मिडिल क्लास फैमिली से आपका है और यहाँ पे आप शिफ्ट हो गए हैं दिल्ली में, पहले उत्तर प्रदेश में थे, लेकिन यहाँ 7 साल के जो संघर्ष रहा, किस तरह का मदद मिला आपको, किस तरह से सोसाइटी से, सोशल मीडिया से, मीडिया से किस तरह से मदद मिला और ये संघर्ष करने के लिए आपको ऊर्जा कहाँ से आया?
देखिए, हमको मदद हर तबके से मिला, मीडिया से भी मिला, समाज से भी मिला, पुलिस से भी मिला। और मैं आज ये भी कह सकती हूँ कि लेट से ही सही हमारे अपने न्याय व्यवस्था से न्याय भी मिला। समय लगा, चुनौतियाँ हुई, देर से ही सही, लेकिन आज एक बच्ची को इंसाफ मिला और वो भी एक ऐसा इंसाफ मिला कि पहला बार एक बच्ची के साथ क्राइम और बलात्कार में शामिल 4 मुजरिमों को पहले बार देश में फांसी हुई। तो ये भी एक ऐतिहासिक दिन है, ये इतिहास में लिखा जाएगा कि नहीं, एक बच्ची के क्राइम के में शामिल 4 मुजरिमों को इकट्ठे फांसी दी गई थी।
7 ବର୍ଷ ଧରି ସଂଘର୍ଷ କରିଥିଲେ ଏବଂ ଆଜି ବିଜୟର ଟୀକା ପିନ୍ଧିଛି ନିର୍ଭୟାଙ୍କର ସେଇ କେସ୍। ଯଦିଓ ନିର୍ଭୟା ଆଜି ନାହାନ୍ତି ସଂସାରରେ, କିନ୍ତୁ ତାଙ୍କ ପରିବାର ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଭ କରୁଥିବେ ଯେ କି ନିଜର ସର୍ବସ୍ୱ ଢାଳି ଦେଇଥିଲେ ସେଇ କେସ୍ ଜିତିବା ପାଇଁ ଏବଂ କୋର୍ଟ ପରେ କୋର୍ଟ, ଦିନ ପରେ ଦିନ, ତାରିଖ ପରେ ତାରିଖ ପରେ ବି ନିଶ୍ଚିତ ଭାବରେ ଭରସା ରଖିଥିଲେ ନ୍ୟାୟିକ ବ୍ୟବସ୍ଥା ଉପରେ ଏବଂ ଶେଷରେ ସେମାନେ ବିଜୟର ଟୀକା ପିନ୍ଧିଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥାର ବିଜୟ ହୋଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀରଜ କସ, ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।
ତିହାର ଜେଲ୍ ଭିତରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେବା ପାଇଁ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଆଉ ଜେଲ୍ ବାହାରେ ଫାଶୀର କେଇ ସେକେଣ୍ଡ ପୂର୍ବରୁ ଲୋକେ ଆରମ୍ଭ କରିଦେଇଥିଲେ କାଉଣ୍ଟଡାଉନ୍, ଅର୍ଥାତ୍ ଫାଶୀର ଅବଗଣନା। ଆଉ ସକାଳ 5:30ରେ ସମସ୍ତ ସୈତାନ ଫାଶୀ ଖୁଣ୍ଟରେ ଝୁଲିବା ସହିତ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ନିର୍ଭୟାଙ୍କୁ ନ୍ୟାୟ ମିଳିବା ପରେ ମାର୍ଚ୍ଚ 20 ତାରିଖକୁ ନିର୍ଭୟା ଦିବସ ଭାବରେ ପାଳନ କରିବା ପାଇଁ ମଧ୍ୟ ଦାବି ଉଠିଛି।
एक बेटी को न्याय मिला, हर बेटी को न्याय दो। एक बेटी को न्याय मिला, हर बेटी को न्याय दो।
ଏ ହେଉଛି ଫାଶୀର ଖୁସି।
हर बेटी को न्याय दो।
ତିହାର ଜେଲ୍ ଭିତରେ ଯେତେବେଳେ ଚାରି ଦୋଷୀଙ୍କୁ ଫାଶୀ ଦିଆଗଲା, ତିହାର ଜେଲ୍ ବାହାରର ଏହା ଥିଲା ଦୃଶ୍ୟ। ସମସ୍ତଙ୍କ ମୁହଁରୁ ଜଣାପଡ଼ିଯାଉଥିଲା ଦେଶବାସୀ କେତେ ଅପେକ୍ଷା କରି ରହିଥିଲେ ଏହି ଫାଶୀ ଦଣ୍ଡାଦେଶକୁ।
भारत माता की। ये जो हैदराबाद जैसी घटनाएं हैं या रोज हम सुनते हैं निर्भया जैसी दरिंदगी होती है, उसको रुकना होगा और वो रुकेगा कैसे? आज वो मिसाल हो गई है, इतिहास बना है। आज 20 मार्च एक दशहरे की तरह बनाया जाएगा।
हम 3 बजे उठ के आ गए थे, यहीं जेल के सामने हमारा घर था और उसके बाद जो है हमें इस चीज़ का बहुत इंतजार था कि कब हमें न्याय मिले। ये हमें न्याय नहीं मिला है, हमारी नारी शक्तिकरण को न्याय मिला है, पूरी महिला शक्तिकरण को न्याय मिला है। आज हम बहुत खुश हैं।
कहते हैं कि न्याय प्रक्रिया में देर है अंधेर नहीं। अंधेर नहीं तो समझ में आ गया, पर देर क्यों होती ये गलत है। एपी सिंह जैसे वकील जो न्याय प्रक्रिया को मिसयूज करके देर करते हैं वो समाप्त होना चाहिए।
ଆଜି ସମସ୍ତେ ଆସିଥିଲେ ଜାତୀୟ ପତାକା ଧରିକରି ଏଠାରେ ପ୍ରତି ଯେଉଁ ଉତ୍ସବ ପାଳନ କରୁଥିଲେ, ଲଡୁ ବାଣ୍ଟୁଥିଲେ ଏବଂ ସ୍ଲୋଗାନ ଦେଉଥିଲେ ଏବଂ ଯେତେବେଳେ ଫାଶୀ ଦଣ୍ଡର କେଇ ସେକେଣ୍ଡ ପୂର୍ବରୁ ଅବଗଣନା ଆରମ୍ଭ କରିଦେଇଥିଲେ, କାଉଣ୍ଟଡାଉନ୍ ଆରମ୍ଭ କରିଦେଇଥିଲେ ଏବଂ ଯାହାଫଳରେ ଫାଶୀ ଦଣ୍ଡ ପରେ ସେମାନେ ଏକ ଉତ୍ସବ ଭଳି ପାଳନ କରିଥିଲେ ଏବଂ କିଛି ସଂଗଠନ ଏହାକୁ ନିର୍ଭୟା ଦିବସ 20 ମାର୍ଚ୍ଚକୁ ନିର୍ଭୟା ଦିବସ ଭାବରେ ପାଳନ କରୁଛନ୍ତି।
मैं ये कह रहा हूँ कि आज का जो दिन है वो निर्भया के लिए घोषित कर दिया जाए हिंदुस्तान में कि आज मेरी बहन को इंसाफ मिला है और बहुत खुशी की बात है। जो इतना लंबा केस चला वो कितना लंबा ना केस चले, उसको शॉर्ट में ही खत्म कर देना चाहिए 40 दिन के अंदर ही।
एपी सिंह जैसे जब तक वकील हमारे देश में जो हमारे देश के कानून के सारे लूप होल्स यूज करते हुए और उन्होंने बहुत दिनों तक इस केस को लटकाए रखा, वो बहुत ही निंदनीय और बहुत ही दुर्भाग्यपूर्ण था।
ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଦିଲ୍ଲୀରେ ନିର୍ଭୟାଙ୍କ ପରିବାର ରହୁଥିବା ଆପାର୍ଟମେଣ୍ଟ ଅଞ୍ଚଳର ଦୃଶ୍ୟ। ପୁରା ଅଞ୍ଚଳରେ ଖେଳିଯାଇଛି ଉତ୍ସବର ପରିବେଶ। ତିହାର ଜେଲରେ ନିର୍ଭୟା ଦୋଷୀଙ୍କୁ ଫାଶୀ ପରେ ପରେ ନିର୍ଭୟାର ପରିବାର ରହୁଥିବା ଆପାର୍ଟମେଣ୍ଟ ଆଗରେ ଭିଡ଼ ଲାଗିଛି। ସେପଟେ ନିର୍ଭୟାର ପ୍ରକୃତ ଗାଁ ଉତ୍ତରପ୍ରଦେଶର ବାଲିଆରେ ବି ଖୁସିର ପରିବେଶ। ଚାରି ଦୋଷୀଙ୍କୁ ଫାଶୀ ପରେ ନାଚ ଗୀତରେ ଝୁମି ଉଠିଛନ୍ତି ଗାଁ ଲୋକେ। ସବୁଠାରୁ ଅଧିକ ଖୁସି ଅଛନ୍ତି ନିର୍ଭୟାର ଜେଜେବାପା। ବୃଦ୍ଧ ବୟସରେ ବି ବାଜା ବଜାଇ ସେ ନାଚି ଉଠିଛନ୍ତି।
आज हम इतने खुश हैं कि इसका कोई इजहार नहीं मैं कर सकता, लेकिन आज हमारे न्याय को, हमारी बिटिया को न्याय मिला है।
दरिंदों को फांसी हुआ है, इस खुशी में हम अपनी खुशी मना रहे हैं।
5:30 पर जब दरिंदों को फांसी के फंदे पर लटकता हुआ सुना गया तो नया सवेरा हो गया और हम लोगों के लिए, मेरे लिए ही नहीं, निर्भया, निर्भया के साथ साथ देश की समस्त नारी और देश के समस्त व्यक्ति, और मैं ये कहूँगा कि चौथा स्तंभ मीडिया को भी यह एक न्याय मिला।
ନିର୍ଭୟା ଦୋଷୀଙ୍କୁ ଫାଶୀ, ଏ ଖବରକୁ ନେଇ ପୁରା ଦେଶରେ ଖୁସି ଖେଳିଯାଇଛି। ଦୀର୍ଘ 7 ବର୍ଷର ନ୍ୟାୟିକ ଲଢ଼େଇରେ ନିର୍ଭୟାକୁ ନ୍ୟାୟ ମିଳିବା ପରେ ସବୁଠି ଦେଖିବାକୁ ମିଳିଛି ଉତ୍ସବ।
ସାରା ରାତି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଯାଚିକା ଦାୟର ଏବଂ ଆବେଦନ ଦାୟର କରୁଥିଲେ ଏପି ସିଂ, ଦୋଷୀଙ୍କର ଓକିଲ, ଏବଂ ସମସ୍ତ ଆବେଦନ ଖାରଜ କରିଥିଲେ supreme court, high court, Delhi high court ସମସ୍ତ ଆବେଦନ ଖାରଜ କରିଥିଲେ ଏବଂ ଆଜି ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହୋଇଛି। ଏବଂ ଆଜିର ସକାଳର ସୂର୍ଯ୍ୟ ଦେଖିପାରି ନାହାନ୍ତି ଚାରି ଦୋଷୀ। ଯେଭଳି ଭାବରେ ସାରା ଦେଶରେ ଏଇ ଘଟଣା ଉପରେ, ନିର୍ଭୟା ଘଟଣା ଉପରେ ସମଗ୍ର ଦେଶର ନଜର ଥିଲା ଏବଂ ଦିଲ୍ଲୀରେ ମଧ୍ୟ ସେଥିପାଇଁ ଲୋକମାନଙ୍କ ଭିତରେ ଉତ୍ତେଜନା ରହିଥିଲା ଏବଂ କିଛି ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଥିଲା ଯେ ଏଇ ଘଟଣାକୁ ସେମାନେ ଉତ୍ସବ ଭଳି ପାଳନ କରିଥିଲେ।
ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଳମ୍ବିତ ରାତିରେ ପୁରୁଷ ବନ୍ଧୁଙ୍କ ସହ ଫିଲ୍ମ ଦେଖି ଫେରିବା କାଳ ହୋଇଥିଲା। ଦ୍ୱାରିକା ନେବା ବାହାନାରେ ସ୍କୁଲ ବସ୍ରେ ସର୍ବସ୍ୱ ଲୁଟି ନେଇଥିଲେ ସୈତାନ। 6 ଜଣ ନରପିଶାଚଙ୍କ ପଞ୍ଝାରେ ପଡ଼ିଯାଇଥିଲେ ନିର୍ଭୟା। ବଳାତ୍କାର ଓ ହତ୍ୟା କରି ଖସିଯିବାକୁ ବସିଥିଲେ। ହେଲେ ଯେଉଁ ବସ୍ରେ କରିଥିଲେ ଏହି ଜଘନ୍ୟ କାଣ୍ଡ, ସେହି ବସ୍ ହିଁ ସବୁ ଖେଳ ସାରି ଦେଇଥିଲା, ପ୍ରମାଣ ଧରାଇ ଦେଇଥିଲା ପୋଲିସ ହାତରେ। ମାମଲାର ପ୍ରାୟ 7.5 ବର୍ଷ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିଥିବା ବେଳେ ସେହି ବସ୍ରୁ ସେଦିନ କାଳରାତିର କାହାଣୀ କହିଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା।
ଏ ହେଉଛି ସେଇ ବସ୍, ଯେଉଁ ବସ୍ ପ୍ରମାଣ ଯୋଗାଇଥିଲା ପୁଲିସକୁ ନିର୍ଭୟା କାଣ୍ଡରେ ଏବଂ ସେଇ ପ୍ରମାଣ ଆଧାରରେ ଆଜି ଚାରି ଦୋଷୀଙ୍କୁ ଫାଶୀ ହୋଇଛି। ସେଇ ବସ୍ ଯାହାକି ମୂକସାକ୍ଷୀ ନିର୍ଭୟାଙ୍କର ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡର। ତେବେ ଏହି ଘଟଣାର ପ୍ରେକ୍ଷାପଟ କହିବାକୁ ଚାହିଁବି, 2012 ମସିହା ଡିସେମ୍ବର 16 ତାରିଖ ରବିବାର ଥିବାରୁ ନିର୍ଭୟା ତାଙ୍କର ପୁରୁଷ ବନ୍ଧୁ ସାକେତ ଯାଇଥିଲେ ଏକ ସିନେମା ହଲ୍ରେ ସିନେମା ଦେଖିଥିଲେ ଲାଇଫ୍ ଅଫ୍ ପାଏ ଏବଂ ତାପରେ ସେଠାରୁ ଅଟୋରେ ଆସିଥିଲେ ମୁନିରକା ବସ୍ ଷ୍ଟାଣ୍ଡକୁ। କିନ୍ତୁ ଦ୍ୱାରକା ଯିବାକୁ ଥିବାରୁ ଅଟୋରେ ଅଧିକ ଭଡ଼ା ପଡ଼ିବ, ସେଥିପାଇଁ ସେମାନେ ବସ୍କୁ ଅପେକ୍ଷା କରିଥିଲେ। ଏହି ବସ୍ ଲାଗିଥିଲା ଦ୍ୱାରିକା ବସ୍ ଷ୍ଟାଣ୍ଡରେ ଏବଂ ସେତେବେଳେ ଏଇ ବସ୍ରେ ଥିଲେ ସେଇ 6 ଜଣ କୁଖ୍ୟାତ, ଯିଏକି ତା ମଧ୍ୟରୁ 4 ଜଣ ଫାଶୀ ପାଇଛନ୍ତି, ଜଣେ ଜୁଭେନାଇଲ୍ ନାବାଳକ ଏବଂ ଆଉ ଜଣେ ଆତ୍ମହତ୍ୟା କରିଛନ୍ତି। ଏବଂ ସେତେବେଳେ ଏଇ ବସ୍ରେ ନାବାଳକ ଜଣକ ଯିଏ ସେ ଏଇଠି ଠିଆ ହେଇଥିଲେ ଏବଂ ବାରମ୍ବାର ଡାକୁଥିଲେ ଯେ ଭିତରକୁ ଆସନ୍ତୁ, ଦ୍ୱାରକା ଦ୍ୱାରକା ଡାକୁଥିଲେ। ଏବଂ ଦ୍ୱାରକାକୁ ଯେହେତୁ ସାଧାରଣତଃ ଅଧିକ ଗାଡ଼ି ଯାତାୟାତ କରୁନି, ସନ୍ଧ୍ୟା ସମୟରେ ବିଳମ୍ବିତ ରାତ୍ରି ହେଇଗଲାଣି, ସେତେବେଳେ 9ଟା ବାଜିଗଲାଣି, ତେଣୁ ସେତେବେଳେ କାଳେ ବସ୍ ନ ମିଳିବ, ସେତେବେଳେ ନିର୍ଭୟା ବସ୍ ଭିତରକୁ ଯିବାକୁ ଚେଷ୍ଟା କରିଥିଲେ ବସ୍ରେ ବସିବା ପାଇଁ। ସେତେବେଳେ ବସ୍ ଭିତରେ ଥିବା 6 ଜଣ ଯେଉଁ ଅପରାଧୀ ସେମାନେ ବାରମ୍ବାର ତଳ ଉପରେ ହେଉଥିଲେ, ଯେମିତି ବସ୍ ଭିତରେ ବହୁତ ଯାତ୍ରୀ ଅଛନ୍ତି, ଏମିତି ଏକ ଭ୍ରମ ସୃଷ୍ଟି କରୁଥିଲେ। ଏବଂ ସେଇ ଭ୍ରମ ଆଧାରରେ ନିର୍ଭୟାଙ୍କୁ ମଧ୍ୟ ଦିଦି ଡାକିକିରି ଜୁଭେନାଇଲ୍ ଅପରାଧୀ, ନାବାଳକ ଅପରାଧୀ ବସ୍ ଭିତରକୁ ଟାଣି ନେଇଥିଲା ଏକ ପ୍ରକାର ଏବଂ ବସ୍ ଭିତରକୁ ଯାଇଥିଲେ, ଯଦିଓ ପୁରୁଷ ବନ୍ଧୁ ମନା କରୁଥିଲେ, କିଛି ସନ୍ଦେହ କରୁଥିଲେ ଏବଂ ତାପରେ ସେ ବସ୍ ଭିତରକୁ ଯାଇଥିଲେ। ବର୍ତ୍ତମାନ ବସ୍ ଭାଙ୍ଗି ରୁଜି ଯାଇଛି, କିନ୍ତୁ 7 ବର୍ଷ ହେଇଗଲାଣି। କିନ୍ତୁ ସେତେବେଳେ ବସ୍ରେ ଚିତ୍ର ଭିତରେ ଆପଣ ଦେଖିପାରିବେ, ବସ୍ ଭିତରେ କଳା କାଚ ଥିଲା ଏବଂ ପରଦା ଲାଗିଥିଲା ଏବଂ ଏ ହେଉଛି ଡ୍ରାଇଭର ସିଟ୍। ଡ୍ରାଇଭର ସିଟ୍ରେ ରାମ ସିଂ ବସିଥିଲେ, ମୁକେଶ ସିଂ ତାଙ୍କ ଭାଇ ବସ୍ ଭିତରେ ଥିଲେ, ତାଙ୍କ ସହିତ ଅନ୍ୟ 5 ଜଣ ଅପରାଧୀ। ଡ୍ରାଇଭର ସିଟ୍ରେ ବସିଥିଲେ ରାମ ସିଂ। ଏକ ସ୍କୁଲର ବସ୍, ଏଇ ବସ୍ ଠିଆ ହୋଇଥିଲା ଏବଂ ବସ୍ରେ ଏଇ ସିଟ୍ରେ ବସିଥିଲେ ନିର୍ଭୟା ତାଙ୍କର ପୁରୁଷ ବନ୍ଧୁ। ଏବଂ ତାପରେ ବସ୍ କିଛି ବାଟ ଯାଇଥିଲା ଏବଂ ସନ୍ଦେହ ହୋଇଥିଲା ନିର୍ଭୟାଙ୍କର ପୁରୁଷ ବନ୍ଧୁଙ୍କର, ବାରମ୍ବାର ପଚାରିଥିଲେ କେତେବେଳେ ବସ୍ ଟିକେଟ୍ ପାଇଁ 20 ଟଙ୍କା ମାଗିଥିଲେ ବସ୍ ଟିକେଟ୍ ବାବଦକୁ ଏବଂ 20 ଟଙ୍କା ଦେବା ପରେ ହଠାତ୍ ବସ୍ ଭିତରର ଲାଇଟ୍, ବସ୍ ଚାଲିବା ଆରମ୍ଭ କରିଥିଲା ଏବଂ ବସ୍ ଭିତରର ଲାଇଟ୍ ବନ୍ଦ ହୋଇଯାଇଥିଲା ଏବଂ ଏଇଠାରେ ବସିଥିବା ତାଙ୍କର ପୁରୁଷ ବନ୍ଧୁଙ୍କୁ ହଠାତ୍ ଆକ୍ରମଣ କରିଥିଲେ 3 ଜଣ। ତାଙ୍କ ମୁହଁକୁ ମୁଥା ମାରିବା ସହିତ ମାଡ଼ ମାରି ତଳେ ପକାଇ ଦେଇଥିଲେ। ପ୍ରତିରୋଧ କରିବା ପରେ ତାଙ୍କୁ ପ୍ରତି ଆକ୍ରମଣ, ଜବରଦସ୍ତ ପ୍ରତି ଆକ୍ରମଣ କରାଯାଇଥିଲା। ଏ ଯେଉଁ କାଚ ଭାଙ୍ଗି ରୁଜି ଯାଇଛି, କଳା କାଚ, ଏଠି ପୁରା କାଚ ଥିଲା ଏବଂ ଏଠାରେ ପରଦା ମଧ୍ୟ ଲାଗିଥିଲା, ଯାହାଫଳରେ କି ଭିତରେ ବସ୍ ଭିତରେ, ଚଳନ୍ତା ବସ୍ ଭିତରେ କ'ଣ ଘଟୁଛି ତାର କୌଣସି ସୁରାଗ ବାହାର ଲୋକ ଦେଖିପାରୁନଥିଲେ ବା ଶୁଣିପାରୁନଥିଲେ ଏବଂ ଆ ଭିତରେ ଚାଲିଥିଲା ସେଇ ଜଘନ୍ୟ କାଣ୍ଡ। ଏବଂ ତାପରେ ଯେତେବେଳେ 3ଟି ରଡ୍ ସାହାଯ୍ୟରେ ପୁରୁଷ ବନ୍ଧୁଙ୍କୁ, ନିର୍ଭୟାଙ୍କର ପୁରୁଷ ବନ୍ଧୁଙ୍କୁ ପିଟି ଚାଲିଥିଲେ ଦୁର୍ବୃତ୍ତମାନେ, ସେତେବେଳେ ନିର୍ଭୟାଙ୍କୁ ଘୋଷାଡ଼ି ଘୋଷାଡ଼ି ପଛ ସିଟ୍କୁ ନେଇଥିଲେ ଏବଂ ପଛ ସିଟ୍ ଯାହାକି ମୁଖସାକ୍ଷୀ ଏବଂ ଯେଉଁଠି ସେଇ ଜଘନ୍ୟ କାଣ୍ଡ ଘଟାଯାଇଥିଲା, କିଭଳି ଭାବରେ ନିର୍ଭୟାଙ୍କର ଗଣଦୁଷ୍କର୍ମ କରାଯାଇ ତାଙ୍କୁ ହତ୍ୟା କରାଯିବ, ସେଥିପାଇଁ ଲାଗି ପଡ଼ିଥିଲେ ଅପରାଧୀମାନେ। ଏବଂ ଏ ହେଉଛି ସେଇ ପଛ ସିଟ୍, ସେଇ ବସ୍ର ପଛ ସିଟ୍, ଯେଉଁ ପଛ ସିଟ୍ରେ ନିର୍ଭୟାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏ ହେଉଛି ସେଇ ବସ୍, 7 ବର୍ଷ ପରେ ମୂକସାକ୍ଷୀ ଭାବେ ଠିଆ ହୋଇଛି। ଏବଂ ତାପରେ ଉଭୟଙ୍କୁ ଅର୍ଦ୍ଧନଗ୍ନ ଅବସ୍ଥାରେ ପିଟି ପିଟି ଦରମରା କରିବା ପରେ ନିର୍ଭୟା ମରିଯାଇଛନ୍ତି ଭାବି ତାଙ୍କୁ ବସ୍ରୁ ତଳକୁ ଫିଙ୍ଗି ଦେଇଥିଲେ ମହିପାଲପୁରଠାରେ। ଏବଂ ସେଠାରେ ତାଙ୍କ ଉପରେ ବସ୍ ଚଢ଼ାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, ଯଦିଓ ସେଥିରେ ସଫଳ ହୋଇନଥିଲେ ଅପରାଧୀମାନେ, କିନ୍ତୁ ସେ ଉଦ୍ୟମ କରିଥିଲେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ। ରାତି 9ଟା ସମୟରେ ସିସିଟିଭିରେ ଆସିଛି, ରାତି 9ଟା ସମୟରେ ଯେତେବେଳେ ଏଇ ବସ୍ ଅତିକ୍ରମ କରିଛି ଅନେକ ରାସ୍ତା, ସିସିଟିଭିରେ ମଧ୍ୟ ସେ ଫୁଟେଜ୍ ଆସିଛି, କିନ୍ତୁ ବାହାରକୁ କୌଣସି ଚିତ୍ର, କୌଣସି ଶବ୍ଦ ବାହାରକୁ ଶୁଣାଯାଇନଥିଲା, ଯାହାଫଳରେ କି ଏଭଳି ବର୍ବରୋଚିତ କାଣ୍ଡ ଘଟାଇ ପାରିଥିଲେ ଦୋଷୀମାନେ। କିନ୍ତୁ ଏ ବସ୍ ଭିତରେ ମିଳିଥିବା ନିର୍ଭୟାଙ୍କର କେଶ, ଦୋଷୀମାନଙ୍କର ତାଙ୍କର ନଖ ଦାଗ ଏବଂ ରକ୍ତ ଛିଟା, ସେସବୁ ଆଧାରରେ ପୋଲିସ ପ୍ରମାଣ ଯୋଗାଡ଼ କରିଥିଲା। ବସ୍ ଭିତରୁ ସବୁଠୁ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିଥିଲା, ଯାହାଫଳରେ କି ଦୋଷୀମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସମସ୍ତ କୋର୍ଟରେ ଏବଂ ଆଜି ଫାଶୀ ଦଣ୍ଡ ପାଇଛନ୍ତି ଏବଂ ନିର୍ଭୟାଙ୍କର ଆତ୍ମାକୁ ନିଶ୍ଚିତ ଭାବରେ ଶାନ୍ତି ମିଳିଥିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀରଜଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।